ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ସମସ୍ତେ ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଆଉ ଏତେ ଦିନ ହେଲାଣି ମୁଁ କୁଆଡେ ଗାୟବ ଥିଲି, ତା ବିଷୟରେ କହିବି। ଚାଲନ୍ତୁ ଆଜିର ଡେ ଷ୍ଟାର୍ଟ କରିବା। ଆଜିଠୁ ବ୍ଲଗ୍ ଷ୍ଟାର୍ଟ କରୁଛି ମୁଁ ପୁଣି। ଆଜି ହେଲା ଏଠି 3 ଅଗଷ୍ଟ, ମଙ୍ଗଳବାର। ତ ଆଜି ହେଉଛି ମଙ୍ଗଳବାର, ତ ଭାବୁଛି ଯାଇକିନା କିଛି ଗୋଟେ ନନଭେଜ୍ ନେଇକି ଆସିବି, ବନେଇବି ଭାବୁଛି ମାଛ ବେସର। ତ ଚାଲନ୍ତୁ ଯିବା। ଆଉ ଏବେ ଜଷ୍ଟ ବ୍ରେକଫାଷ୍ଟ ସରିଯାଇଛି, ବ୍ରେଡ୍ ଆଉ ଚିଜ୍ ଖାଇ ଦେଇଥିଲୁ। ତାପରେ ଏବେ ମୁଁ ବନେଇବି, ଚାହାଟା ବନେଇବି। ଆଉ ଅର୍ଣ୍ଣବର ଚାଲିଛି କ୍ଲାସ୍, ଦେଖିବେ। ଚାଲନ୍ତୁ ଅର୍ଣ୍ଣବ କ'ଣ କରୁଛି। ତାର ଏଠି ଚାଲିଛି class. Okay, you do it. Igloo ବନଉଛନ୍ତି ଡ୍ରଇଂ। That's okay. ସେ କହୁଛି ଏଇଟା ଖରାପ ବନେଇଛି ବୋଲି ସେ। That's okay, you completely colour it, look nice, okay? ଏଠି ମୋର ଚାଟା ରେଡ଼ି ହେଇଯାଇଛି। ଅର୍ଣ୍ଣବର ଫାଇନାଲି ଡ୍ରଇଂ ସରିଯାଇଛି ତାର ଇଗ୍ଲୁ। ଏଇଟା ଇଗ୍ଲୁ ଆଉ କ'ଣ?
This is my very good drawing.
Penguin. Yes.
Okay, don't call it ugly.
I didn't call it ugly. I said igloo. It's igloo, right?
Yes.
Igloo?
Yes.
Okay.
And also, don't dislike this drawing. Okay, this is very good. I worked so hard on it, and you have to like it.
Okay, everyone will like it. Don't worry.
Okay.
Yeah. Okay, let's take a picture now, okay? Arnab ସକାଳୁ କେକ୍ ଖାଇକିନା ତାର କ୍ଲାସ୍ ଆଟେଣ୍ଡ କରୁଥିଲା। ଏବେ ତାର ପୁଣି ବ୍ରେଡ୍ ଅମଲେଟ୍ ବନେଇଦେବି ବ୍ରେକଫାଷ୍ଟ ପାଇଁ। ଅର୍ଣ୍ଣବର omelette, bread. There is your food. Go. Finish it.
It takes 100 hits. Right.
How was your class? Sit down. ବସିକି ଖା। ଆରେ, ତୁ ଓଡ଼ିଆରେ କାଲି ବହୁତ ଗୁଡ଼ା ଓଡ଼ିଆ ଲେଟର ଶିଖି ଯାଇଛୁ ଟି? କହିଦେଲୁ କ'ଣ କ'ଣ ଲେଟର ଶିଖିଛୁ, କ'ଣ କ'ଣ ଶିଖିଛୁ? ହଉ, ଖାଇସାର, ତାପରେ କହିବୁ, ହେଲା? ଅବସ୍ଥା ଦେଖନ୍ତୁ କେମିତି ହେଇଛି। କାମ ଯୋଉ ଚାଲିଛି, ବହୁତ ଜୋରେ ସାଉଣ୍ଡ କାମ ହେଉଛି, ମାନେ ବହୁତ ଜୋରେ ନଏଜ୍ ହେଉଛି। ଜମାରୁ ବି କିଛି ବି ଶୁଭାଯାଉନି, କଥା ହେଲେ ବି ଶୁଭାଯାଉନି। ଅର୍ଣ୍ଣବର କ୍ଲାସ୍ ବି ବହୁତ ଡିଷ୍ଟର୍ବାନ୍ସ ହେଉଛି। ଆମେ ତାଙ୍କର ଅଫିସର ମିଟିଂ ଫିଟିଂ ବି ବହୁତ ଡିଷ୍ଟର୍ବାନ୍ସ ହେଉଛି। ଏବେ ଚାଲିବ ଅଲମୋଷ୍ଟ 5 ମାସ ଏମିତି କାମ। ସେମାନେ ଏଇ ଫ୍ରାଇଡେ, ଲାଷ୍ଟ ଫ୍ରାଇଡେ ଦିନ ଗୋଟେ ଝରକାଟା ବି ରିପ୍ଲେସ୍ କଲେ, ସେତେବେଳେ ତ ବହୁତ ନଏଜ୍ ହେଉଥିଲା। ଆଉ ସକାଳ 8ଟା ବେଳୁ ଷ୍ଟାର୍ଟ କରିଦେଉଛନ୍ତି, ଯେଉଁଟାକି ବହୁତ ହି ବିରକ୍ତ ଲାଗୁଛି। ଆଉ ଏବେ ତ ଖରା ଦିନ, ତ ବାହାରକୁ ବି ସେମିତି କୁଆଡ଼େ ଯାଇ ହେବନି ଯେ କେଉଁଠି ଗୋଟେ ଟ୍ରିପ୍ରେ ପଳେଇଲୁ। ତ ବାସ୍, ସେଥିପାଇଁ ଘରେ ହିଁ ଅଛୁ। ଆଉ ଏଇ ବ୍ଲକ୍ର ଯେଉଁ କାମଟା କହୁଥିଲେ ସେମାନେ ସରିଦେବେ ବୋଲି, ସେଇଟା ବି ଏପର୍ଯ୍ୟନ୍ତ ସରିନି। ଆସିକି ଜୁଲାଇ ହେଲାଣି। ସେମାନେ ମେରେ କହିଥିଲେ ସାରିବେ, ଏବେ ଜୁଲାଇ ସରିଲାଣି, ଅଗଷ୍ଟ ଚାଲିଛି, ଅଗଷ୍ଟ ତଥାପି ସରିନି। ଦେଖାଯାଉ ଆମର କେତେ ଦିନ ଲାଗୁଛି। ଡିସେମ୍ବର ଅଲମୋଷ୍ଟ ହେଇଯିବ। ଏଇଟା ଗୋଟେ ବଢ଼ିଆ ସ୍କୁଟର, ଯେଉଁଟାକି ଆପଣ ସ୍କାନ୍ କରିକି ଚଲେଇ ପାରିବେ, ଲାଇମ୍ ବ୍ରାଣ୍ଡର। ଚାଲିଲି ମୁଁ QFC। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଫ୍ଲାୱାର ସବୁ ଆସିଛି। ପ୍ରତି ୱିକ୍ରେ ଏମିତି ସବୁ ଚେଞ୍ଜ ହେଉଛି। ବ୍ରେଡ୍ ମୋଷ୍ଟଲି ମୁଁ ଏଇଟା ହିଁ ନିଏ, ବ୍ରାଉନ୍ ବ୍ରେଡ୍, ହ୍ୱିଟ୍ ବ୍ରେଡ୍। ପ୍ରକାରର ଚକୋଲେଟ୍ ଦେଖନ୍ତୁ। ଚକୋଲେଟ୍ ପ୍ରାଇସ୍ ବି କିଛି କମ୍ ନାହିଁ, କିନ୍ତୁ ବହୁତ ଭେରାଇଟିଜ୍। ଖାଲି ଲୋଭ ଲାଗିବ। ଛୋଟ ଛୁଆ ଆସିଲା ମାନେ, ଅର୍ଣ୍ଣବ ଆସିଲେ ଖାଲି ଏଇଠୁ ଧରିଥାନ୍ତା chocolates.
Pea-sized chips.
So Arnav got a Lay's today. Put it down, put it down. ତଳେ ରଖ, ଏଇଠି ରଖ, ଏଇଠି, ଏଇଠି। Not there. Put it here.
And a pea-sized chicken.
Chicken.
Buy one, get one for free.
Buy one get one ଅଛି, ସେଥିପାଇଁ ଦୁଇଟା ଆସିଯାଇଛି।
And we also
We got some spinach.
And radish.
ଶାଗ ଭାଜିବା ଆଜି।
Strawberry.
Strawberry. Strawberry shake ବନାଇଲେ ପଡ଼ିବ।
You the pea-sized soap.
Dettol hand wash. Do you find anything else?
Oh yeah, and there's also this thing.
That's fish.
Fish, okay.
Lunch ରେ ହବ।
Did you
ଧନିଆ ପତ୍ର ସବୁ ଆଣିଥିଲି, ତାକୁ କାଟି ଦେଇକି ରଖିଦେବି, ନହେଲେ ସେ କଳା ପଡ଼ିଯାଉଛି। ତ ତାକୁ ଭଲକି କାଟି ଦେଇକି ଗୋଟେ ପ୍ଲାଷ୍ଟିକ୍ ଡବାରେ ପୂରେଇ ଦେଲେ ସିଏ ଭଲସେ ରହିବ। ତ ମୋତେ ଆଉ ଏକ୍ସଟ୍ରା କାଟିବାକୁ ବି ପଡ଼ିବନି, ତାପରେ ମଏଶ୍ଚରଟା ବି ଏଥିରେ ପଳେଇବ।
I want to set my house right here.
Okay, set. ସେ ତା ହାଉସ୍ ବନେଇବାକୁ ଗଲାଣି। ଏ ଟେଣ୍ଟ ୟୁଜ୍ କରନି। Don't use the tent.
Why?
Otherwise again I have to remove it.
Whenever you are watching TV, it's blocking it, right? So just use the chairs and make it, okay? So that we can remove it also.
No, but I don't want to sit on carpet.
Oh, we have a mat. You can use this. We have a mat here. Take it. You can move the chair to the other side and then put it. Okay. ସେପଟକୁ ଯାଇକି ଟାଣେ। Yes, like that.
Kind of like this.
ଏଇଟା ହେଲା ପିକନିକ୍ ମ୍ୟାଟ୍ଟା। ଏଇଟା ଯେତେବେଳେ ଭାବିଥିଲି ବାହାରକୁ ଯିବି ବୋଲି ପକେଇବି, ଦେଖିଲା ବେଳକୁ ଘରେ ହିଁ ସେ ୟୁଜ୍ କଲାଣି।
It's super big.
Okay, use it. It's okay. Okay, put the chair to the other side, okay? What will you do here? You'll sleep in this?
Yes. There's enough space for two people to sleep on here.
Yeah.
I can sleep right here.
Okay, you'll sleep in the night also here?
I don't know, I can just roll around also.
Is it?
Yes.
Okay.
Two blankets.
Take it, whatever you need. କ'ଣ କଲାଣି ଦେଖ। ଏଟା ତା ଘର। ଏଇଟା ତ ଘର। ତୁ ଘର ବନଉଛୁ ନା କ'ଣ ବନଉଛୁ?
Wait, it's not doing it. No.
ଆମ ତିନି ଜଣଙ୍କର ତିନିଟା ଫିଲେଟ୍ ଆସିଛି। ଏଇଟା 1.5 ପାଉଣ୍ଡ, ମାନେ 750 ଗ୍ରାମ ହେବ। 1.5 ପାଉଣ୍ଡ। ମାଛ ଭାଜିବା, ପ୍ଲେନ୍ଟା ନ ଖାଇବ, ଆଉ ଆମର ହବ ସୋରିଷ ଦେଇକି। ସବୁ ଯାକ ବହି ନେଇଯା, ପଢିବୁ, ହେଲା?
What, like putting on the stuff?
No, you have to study also, not only putting. ଅଧା ଚାମଚ ସୋରିଷ, ଅଧା ଚାମଚ ଜିରା, ଲଙ୍କା ଗୋଟେ ଆଉ ରସୁଣ ତିନିଟା ନେଇ ଆଉ 1/4 ପିଆଜ ନେଇକି ତାକୁ ସବୁ ବାଟିଦେବା, ସବୁ ଯାକ ପକେଇକି।
It's just some LED lights.
Yes. Yeah. Yes. Okay. What is your lunch today?
Tilapia.
Tilapia?
Yes.
Okay. ଖାଲି ମାଛ ଖାଇବୁ?
What?
ଏଇଟା ହେଲା ଅର୍ଣ୍ଣବର ଲଞ୍ଚ। ଖାଲି କହୁଛି ମାଛ ଖାଇବ। I'll give you rice also, okay?
Okay.
Curd rice or ପଖାଳ. You want ପଖାଳ?
No. Rice.
Okay. And how's your fish?
Good.
Okay. Sit down and eat. ବସିକି ଖା। Keep all the pencil, color pencils inside and then eat. Keep in your box. Yeah, don't put it there. Eat both of them. First, finish your lunch, then you play. Okay? ଖାଇଦେ ଆଗ।
No, we're actually gonna get LED lights for
ହଉ, ତ କର୍ଡ ରାଇସ୍ କେମିତି ହେଇଛି ଖାଇ କହ।
I haven't ate it yet.
Eat. How's it?
Good. But sour.
But sour, you want little salt? Okay. ମାଛଟା ତ ବହୁତ ହି ବଢିଆ ଟେଷ୍ଟି ହେଇଛି, ରାଗ ରାଗ ହେଇଛି, ବଢିଆ ଲାଗୁଛି। ଦେଖନ୍ତୁ କେତେ ବଢିଆ ଦେଖାଯାଉଛି, ପୁରା ପରଫେକ୍ଟ ହେଇଛି ଆଜି।
Doesn't give you eyesight.
Spinach give you eyesight. ଶାଗ ଖାଇଲେ ଆଖି
No, it doesn't give you eyesight.
Yes.
Carrots give you eyesight.
No. Spinach also give. Okay. ଆମ ଦି ଜଣଙ୍କର ହେଲା ପଖାଳ। ଏଠି ଦେଖନ୍ତୁ କେମିତି କାମ ସବୁ ଚାଲିଛି। କାମ କେବେ ସରିବ କେଜାଣି। ଆସିଗଲା ମୋର ଲଞ୍ଚ, ପଖାଳ ଭାତ, ମାଛ ଫ୍ରେଣ୍ଡସ୍, ମୁଁ ଚାଲି ଏବେ ଶୋଇବି। ପଖାଳ ଖାଇସାରିଲା ପରେ ପ୍ରବଳ ଜୋରେ ନିଦ ଲାଗିଲାଣି। ଆଉ ଅର୍ଣ୍ଣବ ଦେଖନ୍ତୁ କ'ଣ କରୁଛି, ସିଏ ତାର ଟିଭି ଦେଖିଲାଣି। ତାର ଖାଇବା ବି ପୁରା ସରିନି, ଖାଲି ଭାତଟା ଖାଇଦେଇଛି। ମାଛ। ଟାଇମ୍ ହେଲାଣି 5:30। ଅର୍ଣ୍ଣବ ତା ରୁମ୍ ଭିତରେ ଏବେ ଏନ୍ଜୟ କରୁଛି ଚିପ୍ସ। ସେ ହାଇ। ସେ କହିଲା ମୁଁ ସେଇଠି ବସି ଖାଇବି, କିନ୍ତୁ ବହୁତ ଜୋରେ ଗରମ ପଡ଼ିଛି। 30 ଡିଗ୍ରୀ ଟେମ୍ପରେଚର ଅଛି। 30 ଡିଗ୍ରୀ ଆପଣଙ୍କୁ ଲାଗୁଥିବ ବହୁତ କମ୍, କିନ୍ତୁ ଆକ୍ଚୁଆଲି ସିଆଟଲ୍ ପାଇଁ ବହୁତ ଅଧିକ, କାରଣ ଏଠି ହ୍ୟୁମିଡ଼ିଟି ବିଲକୁଲ ବି ନାହିଁ। ବହୁତ ଜୋରେ ମାନେ ମୁଣ୍ଡ ବିନ୍ଧା ଯେଉଁ ଖରାଟା ହୁଏ ସେଇଟା ହେଉଛି, ତ ବାହାରକୁ ବିଲକୁଲ ଯାଇ ହେଉନି। ଆଜି ତ ଟିକେ ଫିର୍ ବି କ୍ଲାଉଡ଼ି ବାହାରକୁ ଏବେ ଦେଖାଯାଉଛି, ଏବେ ସନି ଦେଖାଯାଉନି, ବଟ୍ ଷ୍ଟିଲ୍ ପବନ ବିଲକୁଲ ବି ନାହିଁ। ସେଥିପାଇଁ ବହୁତ ହି ମାନେ ଇଏ ଲାଗୁଛି, ଟାୟାରିଂ ଲାଗୁଛି ବାହାରେ। ତ ଏବେ ଚାଲନ୍ତୁ ମୁଁ କହିବି ଆପଣମାନଙ୍କୁ କାହିଁକି ମୁଁ ଏତେ ଦିନ ହେଲାଣି ବ୍ଲଗ୍ କରୁନଥିଲି, କ'ଣ ପାଇଁ। ତ ମେନ୍ ହେଲା ଯେ ମୋର ଗୋଟେ କାମ ଆସିଯାଇଛି ହଠାତ୍, ଯେଉଁଟାକି ମୋତେ ତା ପାଇଁ ପଢ଼ିବାକୁ ପଡ଼ୁଛି, ଟେକ୍ନିକାଲ୍ କାମ। ତ ତା ପାଇଁ ମୋତେ ଟାଇମ୍ ଦେବାକୁ ପଡ଼ୁଛି। ପଢ଼ିବ ମାନେ ଅବଭିୟସଲି ଗୋଟେ ନୂଆ କୋର୍ସ କଲା ମାନେ ତାକୁ ଟାଇମ୍ ଦେବାକୁ ପଡ଼ିବ। ତ ବ୍ଲଗ୍ ସହିତ ସେଇଟା କଲାବେଳକୁ ବହୁତ ଟାଇମ୍ ପଳାଉଥିଲା, ତ ସେଥିପାଇଁ ମୁଁ କରୁନଥିଲି, ଯେଉଁଟାକି ଏବେ 70% ସରିଯାଇଛି, 30% ତାର ଅଛି। ତ ସେଥିପାଇଁ ଭାବିଲି ଆଜିଠୁ ଷ୍ଟାର୍ଟ କରିବି। ତ ଏବେ ପୁଣି ରେଗୁଲାରଲି ବ୍ଲଗ୍ ଆସିବ। ଏଇଟା ଗୋଟେ ବଢ଼ିଆ ମେକ୍ସିକାନ୍ ଆଇସ୍କ୍ରିମ୍ଟା, ଯେମିତି ଆମର କାଠିବାଲା ଯେଉଁ ଆଇସ୍କ୍ରିମ୍ ମିଳୁଥିଲା ସେତେବେଳେ, ସେଇ ଟାଇପ୍ର ଆଇସ୍କ୍ରିମ୍। ଆର ଗୋଟେ କୋକୋନଟ୍ ଫ୍ଲେଭର୍ ଅଛି, ଗୋଟେ ମ୍ୟାଙ୍ଗୋ ଅଛି, ଆଉ ଗୋଟେ ଷ୍ଟ୍ରବେରୀ ଅଛି। ତ ମୋତେ ତ ମ୍ୟାଙ୍ଗୋ ଆଉ ଷ୍ଟ୍ରବେରୀଟା ବେଶୀ ଭଲ ଲାଗିଲା ଦ୍ୟାନ୍ କୋକୋନଟ୍। କୋକୋନଟ୍ ବି ଭଲ ଲାଗୁଛି। ତ ଏଥିରୁ ଗୋଟେ ଗୋଟେ ଖାଇବା। ଏଥିରେ ଅଛି 24ଟା, କସ୍କୋରୁ ହିଁ ଆଣିଥିଲୁ, ଭଲ ଅଛି ଟେଷ୍ଟ। ଅର୍ଣ୍ଣବ, ଏଠିକି ଆସ, କଲର୍ କର, କ୍ରେୟନ୍ କଲର୍, ଓକେ? What? ଝାଳ ନାଳ।
KFC to get some LED lights.
No, you'll go to KFC alone?
No, I'm going with you.
I'm not coming.
No, I'm going with the camera girl to KFC to buy some LED lights and to light up the room.
We'll get it later.
No, come on, we have to get it, please.
First color this, then we'll go.
Okay, fine. I'm just gonna do this rocket only.
Do. Chicken ଯେଉଁ ଆଣିଛି ତା ଦେହରେ ଭାବୁଛି ଚିଲି ଚିକେନ୍ ରାତିରେ ବନେଇବି। ଦେଖିବା କ'ଣ ଗୋଟେ ବନେଇବା। ରୁଟି ଚିଲି chicken ବନେଇବି ମୋଷ୍ଟଲି।
Yes, I Have the best camera.
ତ ତାପରେ ଭାବିଲି ନାଇଁ, ଗ୍ରିଲ୍ ଚିକେନ୍ ବନେଇଦେବି। ତ ଏକ ସୋୟା ସସ୍, ହଇସିନ୍ ସସ୍, ସଲ୍ଟ ଆଉ ଗୋଲମରିଚ ଗୁଣ୍ଡ, ଯେଉଁ ଚିନି 2 ଚାମଚ, ସବୁ ଏମିତି ଗୋଳେଇ ଗାଳେଇ ତାକୁ ତା ଦେହରେ ଚିକେନଟାକୁ ମ୍ୟାରିନେଟ୍ କରିଦେବି। ଏଇଟା ପୁରା ବ୍ରେଷ୍ଟ ଚିକେନଟା ଅଛି, ବହୁତ ସଫ୍ଟ ଚିକେନଟା ଅଛି, ସେଥିପାଇଁ ବହୁତ ଜଲ୍ଦି ବି କୁକ୍ ହେଇଯିବ। ତ ଭାବିଲି ଆଉ ଛଣାଛଣି କିଏ କରିବ, ହଁ, ସେଥିପାଇଁ ଏମିତି କରିଦେଉଛି। ଆଉ ଏପଟେ ଫ୍ରାଏଡ଼୍ ରାଇସ୍ ବି ବଳିଥିଲା, ତ ଭାବିଲି ତାକୁ ଫ୍ରାଏଡ଼୍ ରାଇସ୍ କରିଦେବି। ଚିକେନ୍ ଆଉ ଫ୍ରାଏଡ଼୍ ରାଇସ୍। ଏଥିରେ ବି ଟିକେ ସସ୍ ପକାଇ ଦେଉଛି, ଅଣ୍ଡା ବି ଗୋଟେ ଭାଜିକି ପକାଇଦେବି, ଏଇଟା ବି ବଢ଼ିଆ ଲାଗିବ। ବାସୁମତୀ ଚାଉଳରେ କଲେ ଫ୍ରାଏଡ଼୍ ରାଇସ୍ର ଟେଷ୍ଟଟା ବହୁତ ଭଲ ଆସିଥାଏ। ତାପରେ ଏବେ ଚିକେନ୍ ଗୁଡ଼ା ସବୁ ଭାଜିଦେବା। ଟିକେ ମୁଁ ହାଇରେ ଭାଜିଦେଲି, ସେଥିପାଇଁ ଟିକେ ବେଶୀ କଳା ପଡ଼ିଗଲା। ଅଦରୱାଇଜ୍ ଟେଷ୍ଟ ତ ଭଲ ହେଇଥିଲା। ଆଉ ଟିକେ ତାକୁ ସ୍ଲୋରେ କରିବାର ଥିଲା।
ଫ୍ରେଣ୍ଡସ୍, ଆମର ଡିନର ସରିଗଲାଣି ଆଉ ଏବେ ଟାଇମ୍ ହେଲାଣି 7:45। ମୋତେ ଏବେ ଟିକେ ପଢ଼ାପଢ଼ି କରିବାର ବି ଅଛି, ତାପରେ ଏଡ଼ିଟିଂ ବି କରିବାର ଅଛି। ତ ମୁଁ ଭିଡ଼ିଓଟା ଆଜିର ଏତିକିରେ ହିଁ ଏଣ୍ଡ କରୁଛି। ଆପଣମାନଙ୍କ ସହିତ ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓରେ। Till then, thank you, take care, bye bye and have a very nice day. See you, bye.